ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ସକାଳ 9ଟାରୁ ଟାଇଁ ଟାଇଁ ଖରା ଆରମ୍ଭ ହୋଇସାରିଛି। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଏଥିରୁ ନିସ୍ତାର ନାହିଁ। ଯୁଆଡ଼େ ଗଲେ ଦେହରୁ ଗମ ଗମ ଝାଳ ବାହାରୁଛି। ସାରା ଓଡ଼ିଶା ପାଲଟିଛି ଉତ୍ତପ୍ତ ପିଣ୍ଡୁଳା। ତତଲା ତାୱାରେ ଭାଜି ହେଉଛି ପଶ୍ଚିମ ଓଡ଼ିଶା। ସବୁଠୁ ଲୋକେ ଆଉଟପାଉଟ ହେଉଛନ୍ତି। ସନ୍ଧ୍ୟା ପର୍ଯ୍ୟନ୍ତ ନିସ୍ତାର ମିଳୁନି। ମଧ୍ୟାହ୍ନ ବେଳକୁ ରାସ୍ତାଘାଟ ଏକ ପ୍ରକାର ସୁନସାନ ହୋଇଯାଉଛି। ଗତକାଲି ରାଜ୍ୟର 5ଟି ସହରର ତାପମାତ୍ରା 45 ଡିଗ୍ରୀ ଉପରେ ଓ 14ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ଦେଶର ଦ୍ୱିତୀୟ ତତଲା ସହର ଭାବେ ଟିଟଲାଗଡ଼ ତାପମାତ୍ରା 46.3 ଡିଗ୍ରୀ ରେକର୍ଡ କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଟିଟଲାଗଡ଼, ବଲାଙ୍ଗୀର, ତାଳଚେରର ତାପମାତ୍ରା 47 ଡିଗ୍ରୀ ଟପିବାର ସମ୍ଭାବନା ରହିଛି। ଆସନ୍ତା 3 ଦିନ ମଧ୍ୟରେ ଭୁବନେଶ୍ୱର, ନୟାଗଡ଼, ବାରିପଦାରେ ତାପମାତ୍ରା 40 ଡିଗ୍ରୀ ଟପିବାର ସମ୍ଭାବନା ରହିଛି। ସମ୍ଭାବ୍ୟ ସ୍ଥିତିକୁ ନଜରରେ ରଖି ଆଗାମୀ 2 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି କେନ୍ଦୁଝର, ମୟୂରଭଞ୍ଜ, ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ ଜିଲ୍ଲା ପାଇଁ କାଳବୈଶାଖୀ ସମ୍ଭାବନା ଥିବା ନେଇ ମଧ୍ୟ ପୂର୍ବାନୁମାନ କରାଯାଇଛି। ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦୁଷ୍ମନ୍ତ, 29 ତାରିଖ ଯାଏଁ ତାତିରୁ ନିସ୍ତାର ନାହିଁ ପାଣିପାଗ ବିଭାଗ କହୁଥିଲା, କିନ୍ତୁ ବର୍ତ୍ତମାନ ବୋଧହୁଏ ଏହା ଆହୁରି ଆଗକୁ ବଢ଼ିପାରେ। ମୌସୁମୀ ପର୍ଯ୍ୟନ୍ତ ବୋଧହୁଏ ଏଇଭଳି ପାଗ ରହିପାରେ।
ନିହାତି ଭାବରେ ମନୋଜ, ଏଇଠି କହିବା ପାଇଁ ଚାହିଁବି ଯୋଉ ପ୍ରକାର ହିଟ୍ ୱେଭ୍ ରହିଛି ବର୍ତ୍ତମାନ ଆଗାମୀ 29 ତାରିଖ ପର୍ଯ୍ୟନ୍ତ ତାତିରୁ ନିସ୍ତାର ମିଳିବ ନାହିଁ, ଯାହା ପାଣିପାଗ ବିଭାଗ ପକ୍ଷରୁ ଯାହା ପାଣି ଭୁବନେଶ୍ୱର ଆଞ୍ଚଳିକ କେନ୍ଦ୍ରରୁ ସୂଚନା ଦିଆଯାଇଛି। କହିବା ପାଇଁ ଗଲେ ଯୋଉ ହିଟ୍ ୱେଭ୍ ରହିବ ସେ ଜିଲ୍ଲା ଗୁଡ଼ିକ ହେଲା ଆମର ଯୋଉ ରହିଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ସୋନପୁର, ବଲାଙ୍ଗୀର ଏବଂ ନୂଆପଡ଼ା। ତା ସହିତ ଅନ୍ୟ ସବୁ ଜିଲ୍ଲାରେ ପାଖାପାଖି ଦିନ ବେଳେ ଜାରି ରହିବ। ତେବେ ସବୁଠୁ ବଡ କଥା, ଉପକୂଳ ଓଡ଼ିଶାରେ ଆଜି ସକାଳ ସମୟରେ କୋହଲା ପାଗ ଥିଲା, କାରଣ ଯୋଉ ସାଉଥ ୱିଣ୍ଡ ରହିଛି, ସାଉଥ ୱିଣ୍ଡ ପ୍ରଭାବରେ ଉପକୂଳ ଓଡ଼ିଶାରେ ପାଖାପାଖି ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ହିଟ୍ ୱେଭ୍ ଆମର ସକାଳୁ ରହିଥିଲା, ଆମର କୋହଲା ପାଗ ଟିକେ ଥିଲା। ପରବର୍ତ୍ତୀ ସମୟରେ ଦେଖାଗଲା 9ଟା ପରେ ତାତି ବଢିଛି। ତେବେ ଏହି ତାତି ଆସନ୍ତା 29 ତାରିଖ ରହିବ, 29 ତାରିଖ ପରେ ହିଁ ରହିବ। ତେବେ ଯାହା ଆମ ପାଖରେ ସୂଚନା ରହିଛି ଯେ ଗତକାଲି ଗତ 24 ଘଣ୍ଟା ମଧ୍ୟରେ ଟିଟିଲାଗଡ଼ ଦେଶର ସର୍ବାଧିକ ଉତ୍ତପ୍ତ ସହର ଭାବରେ ଦ୍ୱିତୀୟ ସ୍ଥାନ ରହିଥିବା ରେକର୍ଡ କରାଯାଇଛି ଏବଂ ଯୋଉ 5ଟି ସହର ରହିଛି ପାଖାପାଖି ସବୁ 5ଟି ସହର 45 ଡିଗ୍ରୀ ସେଲସିୟସ ତାପମାତ୍ରାରୁ ଉର୍ଦ୍ଧ୍ୱ ଥିଲା। ଏବଂ ଦେଖିବା ପାଇଁ ଗଲେ ଆଉ 14ଟି ସହର, ଭୁବନେଶ୍ୱର ସମେତ ଅନ୍ୟ 14ଟି ସହର 40 ଉର୍ଦ୍ଧ୍ୱ ଥିଲା ଏବଂ ଅନ୍ୟ ସବୁ ସହରରେ ପାଖାପାଖି 37 ଡିଗ୍ରୀରୁ ଉର୍ଦ୍ଧ୍ୱ ଥିଲା। କହିବା ପାଇଁ ଗଲେ ଏକ ପ୍ରକାର ସାରା ରାଜ୍ୟ ବର୍ତ୍ତମାନ ତାତିରେ ଆଉଟୁ ପାଉଟୁ ହେଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ହିଟ୍ ୱେଭ୍ ପାଖାପାଖି 9ଟାରୁ ଆରମ୍ଭ ହେଇଯାଉଛି। ଯୋଉ ପ୍ରକାର ଗରମ ଝାଞ୍ଜି ଗୁଳୁଗୁଳି ସହ ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର ମଧ୍ୟ ଭାଗରେ ଦେଖିପାରୁ, ଆମେ ଯାହା ଅନୁମାନ କରୁଛୁ ବର୍ତ୍ତମାନ ତାତି ରହିଛି 37ରୁ 38 ଡିଗ୍ରୀ ଏବଂ ଏହି ପାରଦ ଆହୁରି ଆଗକୁ ବଢିବ ଏବଂ ପାଖାପାଖି କହିବା ପାଇଁ ଗଲେ 40ରୁ ଆଜି ଅଧିକା ଡିଗ୍ରୀ ସେଲସିୟସ ରହିବ। ତେବେ ଯୋଉ କାଳବୈଶାଖୀ ଜନିତ ବର୍ଷା ହେବା ମଧ୍ୟ ସମ୍ଭାବନା ରହିଛି, ସେ ଜିଲ୍ଲା ଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ଗଜପତି, ଗଞ୍ଜାମ, ରାୟଗଡ଼ା। ସେକେଣ୍ଡ ହାଫ ପରେ ପାଖାପାଖି ଅପରାହ୍ନ ପରେ ବର୍ଷା ହେବାର ସମ୍ଭାବନା ରହିଛି, କାରଣ ଘଡ଼ଘଡ଼ି ବର୍ଷା ସହିତ ଯୋଉ ଗତକାଲି କହୁଛି ଯେ କିଛି ଜଣ ମୃତ୍ୟୁବରଣ କରିଛନ୍ତି କାଳବୈଶାଖୀ ବର୍ଷା ଜନିତ ଏବଂ ଘଡ଼ଘଡ଼ି ବିଜୁଳି ହେବା ଯୋଗୁଁ କିଛି ମୃତ୍ୟୁବରଣ କରିଛନ୍ତି, ଯାହା ଆମ ପାଖରେ ସୂଚନା ରହିଛି। ତେବେ ତାତି ଗୋଟେ ପଟେ ତାତି ଏବଂ କାଳବୈଶାଖୀ ଜନିତ ବର୍ଷା ଏବଂ ଘଡ଼ଘଡ଼ି ସହ ବିଜୁଳି ଏକ ପ୍ରକାର ରାଜ୍ୟବାସୀଙ୍କୁ ଭୟାତୁର କରିଦେଇଛନ୍ତି, କାରଣ ଫାର୍ଷ୍ଟ ହାଫରେ ଦେଖିବା ପାଇଁ ଗଲେ 9ଟା ପରଠୁ ଗୁଳୁଗୁଳି, ଅସହ୍ୟ ଗୁଳୁଗୁଳି, ତାତି ପ୍ରବାହ ରହୁଛି ଏବଂ ଦ୍ୱିତୀୟ ସେକେଣ୍ଡ ହାଫରେ କାଳବୈଶାଖୀ ଜନିତ ବର୍ଷା ରହୁଛି ଏବଂ ଏଭଳି ପାଣିପାଗ କହିବା ପାଇଁ ଗଲେ ଆଗାମୀ 29 ତାରିଖ ପର୍ଯ୍ୟନ୍ତ ଜାରି ରହିବ। 29 ପରେ ହାଲକା 1ରୁ 2 ଡିଗ୍ରୀ କମିବାର ସମ୍ଭାବନା ରହିଛି। ତେବେ ଆଜି ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦେଉଥିଲେ ଯେ ଟିଟିଲାଗଡ଼, ବଲାଙ୍ଗୀର ଯୋଉ 5ଟି ସହର 45 ଡିଗ୍ରୀରୁ ଉର୍ଦ୍ଧ୍ୱ ଥିଲା, ତାର ତାପମାତ୍ରା 47 ଡିଗ୍ରୀ ହେଇପାରେ ବୋଲି କୁହାଯାଉଛି। ମନୋଜ।
ବିଲକୁଲ, ବହୁତ ଧନ୍ୟବାଦ ଦୁଷ୍ମନ୍ତ ସମସ୍ତ ସୂଚନା ପାଇଁ। ଦୁଷ୍ମନ୍ତ ବେହେରା ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ରାଜଧାନୀରେ ଆଜି ଟିକିଏ ତାତି ବର୍ତ୍ତମାନ ପର୍ଯ୍ୟନ୍ତ କମ୍ ରହିଛି, କିନ୍ତୁ ବର୍ତ୍ତମାନ ରାଜ୍ୟର ଅନ୍ୟ ସ୍ଥାନରେ ସବୁଠୁ ଅଧିକ ପଶ୍ଚିମ ଓଡ଼ିଶାରେ ଗରମ ଅନୁଭୂତ ହେଉଛି, ଗ୍ରୀଷ୍ମ ପ୍ରବାହ ଜାରି ରହିଛି। କୁଚିଣ୍ଡାରେ କ'ଣ ସ୍ଥିତି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି।
ପ୍ରଚଣ୍ଡ ରୌଦ୍ରତାପରେ ସାରା ପଶ୍ଚିମ ଓଡ଼ିଶା ଜଳୁଥିବା ବେଳେ କୁଚିଣ୍ଡା ସହର ଏଥିରୁ ବାଦ ପଡ଼ିନି। ଲୋକେ ବିଭିନ୍ନ କାମ ନେଇ କୁଚିଣ୍ଡାକୁ ଆସୁଥିବା ବେଳେ ନାହିଁ ନଥିବାର ଅସୁବିଧା ଭୋଗୁଛନ୍ତି। ସୁନସାନ ପଡ଼ିଯାଇଛି ସାରା କୁଚିଣ୍ଡା ଅଞ୍ଚଳ। ଦିନ ତମାମ ପ୍ରଚଣ୍ଡ ଖରାରେ ଲୋକେ ଡହଳ ବିକଳ ହେଉଛନ୍ତି। ତ ଆସନ୍ତୁ ଆମେ କିଛି ପ୍ରତିକ୍ରିୟା ନେବା ଲୋକଙ୍କର, କିଭଳି ରହିଛି ଏ କୁଚିଣ୍ଡା ଅଞ୍ଚଳରେ ରୌଦ୍ରତାପ। ଆସନ୍ତୁ ପ୍ରତିକ୍ରିୟା ନେବା। କେନ୍ତା ହେଉଛି ଖରା?
ଆଜ୍ଞା, ଖରା ବହୁତ ଜୋର ହେଉଛି।
ତ ତମେ କେନ୍ତା ଆସିଛ, କାଣା ଆସିଛ, କେନୁ ଆସିଛ?
ଆଜ୍ଞା, ମୁଇଁ ମହୁଲି 1 ନମ୍ବର ୱାର୍ଡ଼ର।
ଆଜ୍ଞା, ଖରା ବହୁତ ଜୋର ଆଜ୍ଞା, ଖରା ହେଲେ ଯାଇ ନି ହେବାର୍ ବୋଲେ ଗୋଟେ ଛାଁ ତଲେ ଅଛେ ଆଜ୍ଞା, ବଇଛେ।
ପ୍ରବଳ ଖରା ହେଉଛି, କାମରେ କୁଚିଣ୍ଡା ଆସିଥିଲେ ମଧ୍ୟ ସେମାନେ ଫେରି ପାରୁନାହାନ୍ତି। ତ ଆସନ୍ତୁ ଆଉ ଜଣଙ୍କ ପ୍ରତିକ୍ରିୟା ନେବା, କ'ଣ ରହିଛି ଏ ଖରାରେ?
ସାର୍, ଟେମ୍ପରେଚର ତ 44 ଡିଗ୍ରୀ ରହୁଛେ, ଆଉ 44 ଡିଗ୍ରୀ ଟେମ୍ପରେଚର ଦ୍ୱାରା ନଦୀ ନାଳ ସବୁ ଶୁଖି ଯାଉଛେ, ବନ୍ଧ ମାନେ ଶୁଖି ଯାଉଛେ, ଆଉ ଟ୍ୟୁବୱେଲ୍ରେ ପାଣି ବି ବହୁତ କମ୍ ବାହାରୁଛେ, PHD ପାଣି ବି ସପ୍ଲାଏ କମ୍ ବାହାରୁଛେ, ଆଉ ଇ ବର୍ଷ ଜଳଛତ୍ର ବି କମ୍ ଦିଆହେଇଛେ, ତ ବାହାରୁ ଯେନ୍ ଲୋକମାନେ ଆସୁଛନ୍ ବହୁତ ହଇରାଣ ହେଉଛନ୍ କୁଚିଣ୍ଡାରେ ସାର୍।
କାଣା ରହିଛି, ଖରା କେନ୍ତା ହେଉଛି?
ଖରାରେ ରହି ହେବାନି, ଆଉ ଖରାରେ ସହି ହେବାନି, ଆଉ ଆମକୁ କେବେ ଛୁଟି ଦେବାରନି, ଆଉ ଖରାରେ ଖଟଉଛନ୍ 1, 1:30, 2 ବଜା
ଖରା କେନ୍ତା ହେଉଛି?
20 କିଲୋମିଟର ଦୂରନୁ ଆଇଛେ ଆଜ୍ଞା, ମୁଇଁ ଯାଇ ପାରବାର୍ ନି, ଖରା ଲାଗି ଯାଇକି ମନ ନି ଲାଗ୍ବାର୍, କେନ୍ତା କରାଯିବା ଚିନ୍ତା କରୁଛେ। ଆଇ ବାଗି ଯଦି 3-4 ଦିନ ହେଇଯିବାନି ମୁସ୍କିଲ ହେଇଯିବା ଆଜ୍ଞା, ଯିବାର ଆସବାର ବି ମୁସ୍କିଲ ହେଇଯିବା, ଆଉ ଲୋକମାନଙ୍କର ଆଇବାର ଯିବାର ବି ମୁସ୍କିଲ ହେଇଯିବା, ଆମେ ତ କାମ କରି ନି ପାରୁ।
ତ ଖରା କେମିତି ହେଉଛି, କେନ୍ତା ଆଇଛ?
ବହୁତ ବହୁତ ଖରା ଗୋ, ଆଉ ଆମର ଲେପେକାନି ନେ ଯେ ବୋଲଛ ନଲକୁଆଁ ଗୁଟେ ନ, ଆମେ ଲାଇନ୍ ଲାଗି ଲାଗି ପାଣି ଟିକେ ନେଉଛୁ, ସପ୍ଲାଏ ପାଣି ନି କିଛି ନି, ଆଉ ଆମେ ବୋଲଛୁ ବହୁତ ହଇରାଣ। ଏଖେନ୍ ମୁଇଁ କେନ୍ତା ଯିବି ଯେ ଇନେ ଅଛେଁ, 3-4 ବଜେ ଯିବି।
ନିଶ୍ଚୟ ଭାବରେ ତ ଖରା ପ୍ରବଳ ହେଉଛି, ତ କେମିତି ହେଉଛି ଖରା?
ଖରା ତ ବହୁତ ଜୋର ହେଉଛି ଆଜ୍ଞା, ଏ ବର୍ଷ ବହୁତ ଖରା ହେଉଛି, ପୁରା ସବୁଆଡ଼େ ସୁନସାନ ଦିଶୁଛେ, ପିଇବାର ପାଏନ୍ ମାନେ ବହୁତ ଅସୁବିଧା ହେଉଛି, ଆଉ ବହୁତ ଜୋର ଖରା ହେଉଛି ଆଜ୍ଞା।
ତ ଖରା କେମିତି ହେଉଛି, କେମିତି?
ଖରା ବହୁତ ଜୋର ହେଉଛି ଆଜ୍ଞା, ଖରା ଲାଗି ଦେଖୁନ୍ ପାଣିର ସୁବିଧା ଟୋଟାଲ ବସଷ୍ଟାଣ୍ଡ ନାହିଁ, ଲୋକ ଆସୁଛନ୍ତି ପୁରା ହଇରାଣ, ପାଣି ଛତ୍ର ଉଠୁଛି, ଏଟା ହେବା କମ୍ ସେ କମ୍ ପ୍ରଶାସନ ଧ୍ୟାନ ଦେବା, ପ୍ରଶାସନ ଏଇନା ପୁରା ଏକଦମ ଜିରୋ କରିଦେଇଛେ, ମତଲବ ସେ ଫ୍ରିଜରଟା ଖରାପ ହେଇନା ପଡ଼ିଛେ, ବହୁତ ସାରା ଜିନିଷ ଦେଖୁନ୍, ଜଳଛତ୍ର ଗୁଟେ ନ ଅଛେ, ମତଲବ 4-5ଟା ବସଷ୍ଟାଣ୍ଡ ହେବାର କଥା, ଲୋକ ଆସୁଛନ୍ତି ବାହାରୁ, ମତଲବ ତାକୁ ବହୁତ ଅସୁବିଧା ହେଉଛି। ପାଣି ଲୋକ କ'ଣ ପାଣିର ସୁବିଧା ଦେବା ଦରକାର, ଛାଁ ସେ ଛାଁରେ ବସିବେ, ପାଣିଟା ନା ହେଲେ କମ୍ ପ୍ରୋବ୍ଲେମ୍ ଅଛି, ପାଣି ପୁରା ବସଷ୍ଟାଣ୍ଡରେ ମତଲବ ଡାଉନ୍ ଅଛି ପୁରା।
ଖରା ସାଙ୍ଗକୁ ପାଣିର ମଧ୍ୟ ସମସ୍ୟା ରହିଛି। ତ ଆସନ୍ତୁ ଆଉ ଜଣଙ୍କୁ ପଚାରିବା କ'ଣ ରହିଛି ପ୍ରତିକ୍ରିୟା।
ଖରା ଆଜ୍ଞା ଜୋର ଖରା ହଉଛେ, ଆଉ କାହିଁ ଯାଇ ଆସିବାନି ନା, ପାଣିଟା ମିଲବାନି, ଆଉ ବନ୍ଦ ପାଣି ତ ସବୁ ଶୁଖିଗଲାନ ଆଜ୍ଞା, ନଲକୁଆଁ ପାଣି ନାଇଁ ହେବାର୍, ଆଉ କେନ୍ତି ଯିବି ବୋଲେ ଯାଇ ନାଇଁ ହେବାର୍, ଖରାନେ ବୁଲୁଛୁଁ, ଇଆଡ଼େ ସିଆଡ଼େ ବୁଲୁଛୁଁ, ଛାଇନେ ଟିକେ ରହମୁ ବୋଲେ ଯାଇ ନାଇଁ ହେବାର୍, ବସ୍ନେ ବି ଏନ୍ତା ଲୋକ୍ ଯିମୁ ବୋଲେ ଯାଇ ନାଇଁ ପାର, ପୁରା ଗରମ ହଉଛେ, ଇଆଡ଼କେ ଡାକ୍ତରଖାନାରେ ଲୋକମାନେ ନେଇକି ଯାଉଛେ।
ନିଶ୍ଚୟ ଭାବରେ ଖରାକୁ ନେଇ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ବାକି ଦେଖିବାକୁ ରହିଲା ଯେ ଖରା ଆଉ କେତେ ଦିନ ରହୁଛି ଏବଂ ଖରାର ପ୍ରକୋପରେ କେମିତି ନିଜକୁ ନିସ୍ତାର କରୁଛନ୍ତି ଅଞ୍ଚଳବାସୀ। କୁଚିଣ୍ଡା ବସଷ୍ଟାଣ୍ଡରୁ ସଚିକାନ୍ତ ସାହୁ, ନ୍ୟୁଜ୍ 7।